ପଞ୍ଚମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଖାଦ୍ୟ ବଣ୍ଟନ। ଗଜପତି ଜିଲ୍ଲା ମୋହନା କଣ୍ଟେଇକୋଳି ଗାଁରେ କିସ୍ ପକ୍ଷରୁ ପୁସ୍ତକ, ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଲକଡାଉନ ସମୟରୁ କିସ୍ ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଛନ୍ତି। ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ କିଟୋ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି।
କିସ୍ରେ ସାମନ୍ତ ସାର୍ ଆମକୁ ବହୁତ ସୁବିଧା ଦେଉଥିଲେ। ଏମିତି ଆମକୁ ମାନେ କେଜିରୁ ପିଜି ଯାଏ ପ୍ରଥମ ମାନେ ପାଠ ପଢ଼ିବା ସୁବିଧା ଦେଉଛନ୍ତି। ସେମିତି ଆମର ଲକଡାଉନ୍ ଏବେ କରୋନା ପାଇଁ ଆମେ ଗାଁରେ ରହିଛୁ, ତ ଆମକୁ ସାର୍ ଏଠି ପାଠ ପଢ଼ିବା ସୁବିଧା ସହିତ ଆମକୁ ଖାନା ପିନା ବି ପଠାଉଛନ୍ତି, ଯେଉଁଟାକି ଚୁଡ଼ା, ଡାଲି ଇତ୍ୟାଦି ସବୁ ପଠାଉଛନ୍ତି ସାର୍। ଆମେ ସେଥିପାଇଁ ଟିଚର୍ ମାନେ ବି ଆମକୁ ଅନଲାଇନ୍ରେ ପାଠ ପଢ଼ାଉଛନ୍ତି। ଆମେ ସେଥିପ୍ରତି ବି ବହୁତ କୃତଜ୍ଞତା, କାହିଁକିନା ଆମେ ଘରେ ଥାଇକି ବି ଏତେ ସୁବିଧାରେ ପାଠ ପଢ଼ିପାରୁଛୁ। ଆଉ ସାର୍ ଆମକୁ ଏତେ କଷ୍ଟ କରିକି ଏତେ ସବୁ ସୁବିଧା ଦେଉଛନ୍ତି, ସେଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେଉଛୁ।
ଲକଡାଉନ୍ ହେବାଠାରୁ ମାର୍ଚ୍ଚ ମାସ ଠାରୁ ଆମର ଏପର୍ଯ୍ୟନ୍ତ ପିଲାମାନଙ୍କୁ ଆମର ସାମନ୍ତ ସାର୍ ସବୁ ପ୍ରକାର ସୁବିଧା ଯୋଗାଇ ଦେଇ ଆସୁଛନ୍ତି। ଯେମିତି ପିଲାମାନେ ସେଠି ରହିଲା ପରେ ଯେମିତି ଖାଦ୍ୟପେୟ ଖାଉଥିଲେ, ପିଉଥିଲେ, ସେସବୁ ଖାଦ୍ୟ ସାମଗ୍ରୀ ତାଙ୍କ ଘରକୁ ପ୍ରତି ମାସରେ ଆମେ ଯୋଗାଇ ଦେଇ ଆସୁଛୁ ପ୍ୟାକେଟ୍ କରିକିରି। ତା ସହିତ ବହିପତ୍ର ତାଙ୍କର ପିଲା ଯାହା ପଢ଼ୁଥିଲେ ସେସବୁ ମଧ୍ୟ ଯୋଗାଇ ଦେଉଛୁ। ଏବଂ ଆମେ ଏଥର ମଧ୍ୟ ଖାତା ନେଇକି ଆସିଛୁ, ନୋଟବୁକ୍ ଆଗରୁ ମଧ୍ୟ ଆଣିଥିଲୁ, ଏଥର ମଧ୍ୟ ଆଣିଛୁ। ପ୍ରତି ମାସରେ ଆମେ ନୋଟବୁକ୍ କିଛି ଆଣୁଛୁ, ପିଲାମାନେ ଲେଖାଲେଖି କରିବେ। ଏବଂ ପିଲାମାନଙ୍କ ପାଇଁ ମଧ୍ୟ, ଝିଅ ପିଲାମାନେ ସାନିଟାରୀ ପ୍ୟାଡ଼୍ ମଧ୍ୟ ଆଣିଥିଲୁ, ଯେଉଁଟା ତାଙ୍କର ସେଠି ଆମ ଯୋଗାଇ ଦିଆଯାଏ। ସେସବୁ ଜିନିଷ ମଧ୍ୟ ଆମେ ଏଠିକି ନେଇକି ଆସିଛୁ।